ଯାଜପୁରର ସଂସ୍କୃତ ଟୋଲର ଶତବାର୍ଷିକ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭବପ୍ରସାଦ ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର, ଡକ୍ଟର ଜ୍ଞାନରଞ୍ଜନ ପତି ପ୍ରମୁଖ ଉପସ୍ଥିତ ରହି ସଂସ୍କୃତ ଭାଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ସଂସ୍କୃତ ଭାଷାର ବ୍ୟବହାର ଅଧିକ ହେବା ଆବଶ୍ୟକ ଓ ଏହି ଭାଷାକୁ ବଞ୍ଚାଇ ରଖିବା କ୍ଷେତ୍ରରେ ଏହି ସଂସ୍କୃତ ଟୋଲର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡକ୍ଟର ଜ୍ଞାନରଞ୍ଜନ ପତି। ଏ ବଡ଼ ଆନନ୍ଦର କଥା, ଏ ଅନୁଷ୍ଠାନ ଯାଜପୁର ଐତିହ୍ୟ ସଂସ୍କୃତି ପ୍ରଚାର ପୂର୍ବରୁ ଏ ସହବନ୍ଧିତ ହେଇକି ଆସିଛି। ସଂସ୍କୃତର ବିକାଶ ଘଟିଛି। ଯାଜପୁର ଜିଲ୍ଲାରେ ସର୍ବପୁରାତନ ଅନୁଷ୍ଠାନ ପ୍ରଥମେ ବିରଜା ମନ୍ଦିରରେ ଥିଲା। 2006 ପୂର୍ବରୁ ସେଠି ଶିକ୍ଷାଦାନ କରାଯାଉଥିଲା। ତତ୍କାଳୀନ ମ୍ୟାନେଜିଂ ଟ୍ରଷ୍ଟି ଯିଏ ଆମର ନରସିଂହ ଚୌଧୁରୀ ମହାପାତ୍ର, ସେ ଏଠାକୁ ଭୂମିଦାନ କରି ଏ ସ୍ଥାନରେ ଆଜି ପ୍ରତିଷ୍ଠା କରିଥିଲେ। ଇଏ 2008 ମସିହାରେ ଇଏ ପ୍ରତିଷ୍ଠା ହେଇଥିଲା। ତେବେ ଏଠୁ ଅନେକ ଅନୁବିଦ୍ୟ ସନ୍ତାନ ଯିଏ ଓଡ଼ିଶା, ଯାଜପୁର, ଯାଜପୁର ବାହାରେ ସେ ତାଙ୍କର ପ୍ରତିଷ୍ଠା ଲାଭ କରିଛନ୍ତି ସଂସ୍କୃତ ସଂସ୍କୃତି କ୍ଷେତ୍ରରେ। ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ଆଜି ଆମେ ତାର ଶତବାର୍ଷିକ ସମାରୋହ ପାଳନ କରୁଛୁ। ତେଣୁ ଏହି ଅବସରରେ ମୁଁ ଏହି ଅନୁଷ୍ଠାନ ଯେଉଁମାନେ ଆସିଛନ୍ତି, ଯୋଗ ଦେଇଛନ୍ତି, ଯେଉଁମାନେ ଯୋଗ ଦେଇନାହିଁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଯେଉଁ ଗୁରୁପାଦ ଯେଉଁମାନେ ଦିବଙ୍ଗତ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ଭକ୍ତି ନୈବେଦ୍ୟ ଅର୍ପଣ କରୁଛୁ ଏବଂ ଯେଉଁମାନେ ଅବସର ପ୍ରାପ୍ତ ହୋଇଛନ୍ତି, ପ୍ରାପ୍ତାବସର ପଣ୍ଡିତ ଓ ଶିକ୍ଷକମାନଙ୍କୁ ଏହି ଗୁରୁ ପୂଜନର ଗୋଟେ ଅଭିନନ୍ଦନୀୟ ପର୍ବ ବର୍ତ୍ତମାନ ଅନୁଷ୍ଠିତ ହେଉଛି, ଆପଣମାନେ ଜାଣିବେ। ତେଣୁ ଏହି ଅନୁଷ୍ଠାନ, ଏ ଶତବର୍ଷୀୟ ଅନୁଷ୍ଠାନ, ଏ ସଂସ୍କୃତ ସଂସ୍କୃତି ଶିକ୍ଷାରେ ଯେଉଁ ସନ୍ତାନମାନଙ୍କୁ ସୃଷ୍ଟି କରିଛି, ସେମାନେ ଯଦି ନିଜ ନିଜ ସ୍ତରରେ ସଂସ୍କୃତ ବିକାଶ ପାଇଁ ପ୍ରତିବଦ୍ଧ ହେବେ, ତେବେ ଏ ଅନୁଷ୍ଠାନର ସେ ମହିମାମୟ ଗାରିମା ଅବଶ୍ୟ ପୁନରୁଜ୍ଜୀବିତ ହୋଇ ରହିବ ମୁଁ ଆଶା।